ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଅଧିକ ସଂଘର୍ଷର ସାମ୍ନା କରିବାକୁ ପଡ଼ିବ। ଶରୀରରେ କିଛି ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ ଆପଣ। ଅଚାନକ କିଛି ଘଟଣା ଦୁର୍ଘଟଣା ପାଇଁ ଚିନ୍ତା ବଢ଼ିବ। ନିଜର କାମ କରିବା ଶୈଳୀ ମାଧ୍ୟମରେ ଶତ୍ରୁ ବୃଦ୍ଧି ପାଇବେ। ରକ୍ତ ସମ୍ପର୍କୀୟଙ୍କ ସହିତ ଶତ୍ରୁତା ବଢ଼ିବ। ବଡ଼ମାନଙ୍କ ସହ ସମ୍ପର୍କରେ ତିକ୍ତତା ଲକ୍ଷ୍ୟ କରିବେ। କିଛି ଭୁଲ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି ଏବଂ କିଛି ନୂଆ କାର୍ଯ୍ୟ ସମ୍ପନ୍ନ କରିବାର ଅବସର ରହୁଛି। ବର୍ତ୍ତମାନ କରିଥିବା କିଛି କାର୍ଯ୍ୟ ପାଇଁ ମଧ୍ୟ ଭବିଷ୍ୟତରେ ସଫଳତା ଆପଣ ପାଇବେ ଏବଂ କିଛି କାମ ପାଇଁ ମଧ୍ୟ ସମସ୍ୟାରେ ପଡ଼ିପାରନ୍ତି। ପୈତୃକ ସମ୍ପତ୍ତିକୁ ନେଇକି ସମସ୍ୟା ରହିବ। ସମ୍ପତ୍ତି ସମାଧାନ ପାଇଁ ସଂଘର୍ଷ କରିବାକୁ ପଡ଼ିବ। ଗୃହ ନିର୍ମାଣ ଇତ୍ୟାଦି କାର୍ଯ୍ୟରେ ବିଳମ୍ବ ଲକ୍ଷ୍ୟ କରିବେ। ଘରେ କଳହ ବିବାଦ ମଧ୍ୟ ରହିବ। ଧର୍ମ ଉପରେ ବିଶ୍ୱାସ କମ୍ ରଖିବେ। ସମାଜ ନିଜର ସମ୍ମାନ ପ୍ରତିଷ୍ଠା କମିବ। କୌଣସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେଥିରୁ ମଧ୍ୟ ଅଳ୍ପକେ ବର୍ତ୍ତିବେ। ଗୁପ୍ତ ଶତ୍ରୁ ବୃଦ୍ଧି ପାଇବେ। ମିତ୍ରମାନେ ଶତ୍ରୁବତ ଆଚରଣ କରିବେ। ପିତାଙ୍କ ସହଯୋଗ ପ୍ରାପ୍ତ କରିବାର ଯୋଗ ରହୁଛି। ଅଧିକ ପରିଶ୍ରମ କରି ସଫଳତା କମ୍ ଆକାରରେ ପ୍ରାପ୍ତ କରିବେ। ଅଧିକ ପରିଶ୍ରମ କରି ମଧ୍ୟ କିଛି ସଫଳତା ଶୀଘ୍ର ପାଇବେ ଏବଂ କର୍ମକ୍ଷେତ୍ର ଚାକିରିରେ ସ୍ଥିରତା ଆସିବ। ଆୟ ହିସାବରେ ବ୍ୟୟ ମଧ୍ୟ ସମାନ ରହିବ ଏବଂ ସଂଘର୍ଷ ପରେ ସଫଳତା ପାଇବାର ଯୋଗ ରହୁଛି, ବିଶେଷ କରି ସପ୍ତାହର ଶେଷ ଭାଗରେ। ପ୍ରତିକାର କରନ୍ତୁ। ଓಂ ବକ୍ରତୁଣ୍ଡାୟ ହୁଂ ଫଟ ନମଃ ଏହି ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ କମଳା, ଶୁଭ ସଂଖ୍ୟା 7।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।